ଫଟୋରେ ଆପଣ ଦେଖୁଥିବା ଏ ହେଉଛନ୍ତି ଏଡ଼ୱାର୍ଡ଼ ନାଥନ ବର୍ଗିସ୍। ବୟସ 21 ବର୍ଷ। ଏକଦମ ସାଧାରଣ ହସ ହସ ମୁହଁ। ଏଡ଼ୱାର୍ଡ଼ ନାଥନ ଆଇଆଇଟି ହାଇଦ୍ରାବାଦର ଛାତ୍ର। ଏହି ଛାତ୍ରଙ୍କ ଭାଗ୍ୟ ଏବେ ଚମକିଛି। ତାଙ୍କୁ 2 କୋଟି 50 ଲକ୍ଷ ଟଙ୍କାର ପ୍ୟାକେଜ୍ ଅଫର ହୋଇଛି। କେହି କଳ୍ପନା ବି କରିପାରୁନାହାନ୍ତି ସେ ଏତିକି ଟଙ୍କାର ଚାକିରି ପାଇଛନ୍ତି। ଆଇଆଇଟି ଛାତ୍ର 2.5 କୋଟିର ଚାକିରି ପାଇ ଇତିହାସ ରଚିଛନ୍ତି। ଆଇଆଇଟି ହାଇଦ୍ରାବାଦ ଇତିହାସରେ ଏହା ସବୁଠୁ ବଡ଼ ପ୍ୟାକେଜ୍, ଯାହା କୌଣସି ଛାତ୍ରଙ୍କୁ ମିଳିଛି। ନାଥନଙ୍କ ଏହି ସଫଳତା କେବଳ ତାଙ୍କ ବାପା ମାଆଙ୍କୁ ନୁହେଁ, ସଂସ୍ଥାକୁ ମଧ୍ୟ ଗର୍ବିତ କରିଛି। ଏହାକୁ କେହି କେହି ଭାଗ୍ୟର ଖେଳ ବୋଲି ମଧ୍ୟ କହୁଛନ୍ତି। ହାଇଦ୍ରାବାଦରେ ଜନ୍ମିତ ନାଥନଙ୍କ ବାପା ଏବଂ ମା ଇଞ୍ଜିନିୟର। ତେଣୁ ସେ ପିଲାଦିନରୁ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ଷ୍ଟ୍ରିମ୍ ପ୍ରତି ଆକର୍ଷିତ ହୋଇଥିଲେ। ସେ 2022 ମସିହାରେ ଜେଇଇ ମେନ୍ରେ ଅଲ୍ ଇଣ୍ଡିଆ ରାଙ୍କ 1100 ଏବଂ ଜେଇଇ ଆଡଭାନ୍ସରେ 558 ରାଙ୍କ ହାସଲ କରିଥିଲେ। କ୍ୟାଟ୍ 2025ରେ 99.96% ସ୍କୋର କରିଥିଲେ, ଯେଉଁଥିରେ ତାଙ୍କର ଅଲ୍ ଇଣ୍ଡିଆ ରାଙ୍କ 120 ଥିଲା। କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂରେ ବିଟେକ୍ କରିଥିଲେ ନାଥନ। ଆଇଆଇଟି ହାଇଦ୍ରାବାଦର କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରର ଶେଷ ବର୍ଷର ଛାତ୍ର ଏଡ଼ୱାର୍ଡ଼ ନାଥନଙ୍କୁ ଏହି ସଫଳତା ସହଜରେ ମିଳିନାହିଁ। ଏହା ଭାଗ୍ୟର କଥା ନୁହେଁ, ବରଂ ତାଙ୍କ ଦକ୍ଷତା ଏବଂ କଠିନ ପରିଶ୍ରମର ଫଳାଫଳ, ଯାହା ତାଙ୍କର ଇଣ୍ଟର୍ନସିପ୍କୁ ଏକ ପ୍ରୋ ପ୍ଲେସମେଣ୍ଟ ଅଫରରେ ପରିଣତ କରିଛି। ସେ ପାଠ ପଢ଼ିବାର ପ୍ରଥମ ବର୍ଷରୁ ଏନେଇ ପ୍ରସ୍ତୁତି ଚଳାଇଥିଲେ। ଅପ୍ଟିଭର ଇଣ୍ଟର୍ନସିପ୍ରେ ଆଇଆଇଟି ହାଇଦ୍ରାବାଦର ଦୁଇ ଜଣ ଛାତ୍ରଙ୍କୁ ଚୟନ କରାଯାଇଥିଲା। ପ୍ରି ପ୍ଲେସମେଣ୍ଟ ଅଫର ପାଇଥିବା ଏକମାତ୍ର ଛାତ୍ର ହୋଇଥିଲେ ନାଥନ ବର୍ଗିସ୍। କମ୍ପ୍ୟୁଟର ସାଇନ୍ସର ଏହି ଦକ୍ଷ ଛାତ୍ରଙ୍କୁ ରେକର୍ଡ ବ୍ରେକିଂ 2.5 କୋଟି ଟଙ୍କାର ସ୍ୟାଲେରୀ ପ୍ୟାକେଜରେ ଚାକିରି ମିଳିଛି। ନେଦରଲ୍ୟାଣ୍ଡର ଗ୍ଲୋବାଲ ଟ୍ରେଡିଂ କମ୍ପାନୀରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରିବେ ନାଥନ। ନେଦରଲ୍ୟାଣ୍ଡର ସଂସ୍ଥା ଅପ୍ଟିଭରୁ 2.5 କୋଟି ଟଙ୍କାର ଚାକିରି ଅଫର ହୋଇଛି। ଆସନ୍ତା ଜୁଲାଇରୁ କାର୍ଯ୍ୟରେ ଯୋଗଦେବେ ନାଥନ। ସେ କହିଛନ୍ତି, ପ୍ଲେସମେଣ୍ଟ ପାଇଁ ସେ କେବଳ ଏହି ଗୋଟିଏ କମ୍ପାନୀରେ ଇଣ୍ଟରଭ୍ୟୁ ଦେଇଛନ୍ତି, ଯେଉଁଥିରେ ତାଙ୍କର ସିଲେକ୍ସନ ହୋଇଗଲା। ସଫଳତା ପାଇବା ପରେ ନାଥନ ଆଇଆଇଟି ହାଇଦ୍ରାବାଦ ଡାଇରେକ୍ଟରଙ୍କୁ ଭେଟିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଛାତ୍ରଙ୍କ ସିମ୍ପ୍ଲିସିଟି ଦେଖି କେବଳ ଡାଇରେକ୍ଟର, ପ୍ରଫେସର ନୁହନ୍ତି, ଯିଏ ବି ଭିଡିଓ ଦେଖୁଛନ୍ତି ସମସ୍ତେ ଛାତ୍ରଙ୍କ ଶାଳୀନତା ଉପରେ ଫିଦା। ଆଇଆଇଟି ହାଇଦ୍ରାବାଦ ନିର୍ଦ୍ଦେଶକ ବିଏସ୍ ମୂର୍ତ୍ତି ନାଥନଙ୍କ ସହ ହାତ ମିଳାଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନାଥନଙ୍କ ନିଯୁକ୍ତି ପରେ ରେଡିଟ୍ରେ ଏକ ପୋଷ୍ଟ ଭାଇରାଲ ହୋଇଥିଲା, ଯେଉଁଥିରେ ଲେଖା ହୋଇଥିଲା ଯେ ସେ ବର୍ଷରେ 300ରୁ ଅଧିକ ସମସ୍ୟାର ସମାଧାନ କରିଥିଲେ। ଏହା ବ୍ୟତୀତ ସେ ଗୋଟିଏ ମାସରେ 30ରୁ ଅଧିକ ସମସ୍ୟାର ସମାଧାନ କରି ପ୍ରୋଫାଇଲକୁ ଷ୍ଟ୍ରଙ୍ଗ କରିଥିଲେ। ତାଙ୍କର କାମ ଏବଂ ବୈଷୟିକ ଦକ୍ଷତା ତାଙ୍କୁ ନିଯୁକ୍ତିରେ ସାହାଯ୍ୟ କରିଥିଲା। Bureau report, Prameya digital.